ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ମା ସରସ୍ୱତୀଙ୍କ ପୂଜା। ଏଥିସହ ସବୁ ଶିକ୍ଷାନୁଷ୍ଠାନରେ ରୀତିନୀତି ଅନୁଯାୟୀ ସବୁ ପୂଜା ସମ୍ପନ୍ନ ହୋଇଛି। ଖାରବେଳନଗର ସରସ୍ୱତୀ ଶିଶୁ ମନ୍ଦିରଠାରେ ମହାଡମ୍ବରରେ ସରସ୍ବତୀ ପୂଜା ହୋଇଛି। ଛାତ୍ରଛାତ୍ରୀ, ଆଚାର୍ଯ୍ୟ, ଅଭିଭାବକମାନେ ଉପସ୍ଥିତ ରହି ମାଙ୍କର ପୂଜା ଏଠି କରିଥିଲେ। ସେହିପରି ଭୁବନେଶ୍ୱର ଜୟଦେବ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହାଡମ୍ବରରେ ସରସ୍ବତୀ ପୂଜା ପାଳିତ ହୋଇଛି। ମାଙ୍କ ପୂଜାରେ ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ, ଗୁରୁଜୀ, ଗୁରୁମା ଯୋଗଦେଇ ପୁଷ୍ପାଞ୍ଜଳି ଦେଇଥିଲେ, ମାଙ୍କ ଆବାହନ କରିଥିଲେ।
ଆମର ବହୁତ ସାଜସଜ୍ଜା ସହିତ ଆମେ ବହୁତ ଧୁମଧାମରେ ପାଳନ କରିଥାଉ। ଆମର ଏଠି ନାମ ଲେଖା ହୁଏ ଶିଶୁମାନଙ୍କର, ନୂଆ ଶିଶୁମାନଙ୍କର ନାମ ଲେଖା ହୁଏ, ତାଙ୍କ ଖଡ଼ି ବି ଛୁଆଁ ହୁଏ, ଆଉ ଭୋଜନ ବି ସବୁ ପ୍ରସ୍ତୁତ କରାଯାଏ। ସବୁ କ୍ଲାସ୍ରେ ସମସ୍ତଙ୍କ ମାନେ ପର୍ସନାଲାଇଜ୍ ପୂଜା କହିଲେ ଚଳିବ, ସେମିତି ଆମେ ଠାକୁର ରଖିକି ତାଙ୍କୁ ପୂଜା କରିକି ଆମେ ସବୁ ଇଏ କରୁଛୁ।
ଆଜି ମା ବାଗ୍ଦେବୀ ସରସ୍ୱତୀଙ୍କର ଜନ୍ମୋତ୍ସବ ମହାସମାରୋହରେ ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁବନେଶ୍ୱର ପାଳନ କରୁଅଛି। ଇତି ଅବସରରେ ସମସ୍ତ ବ୍ୟବସ୍ଥା କେବଳ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ହିଁ ହେଉଛି। ସେମାନଙ୍କର ଲିଡରସିପ୍ କ୍ୱାଲିଟିକୁ ବଢ଼ାଇବା ପାଇଁକି ଏ ବିଦ୍ୟାଳୟ ସର୍ବଦା ଚେଷ୍ଟିତ।
ମା ସରସ୍ୱତୀ ସବୁ ପିଲାମାନଙ୍କର ଶୁଭକାମନା କରନ୍ତୁ, ସବୁ ପିଲାମାନଙ୍କର ରେଜଲ୍ଟ ଭଲ ହେଉ। ବିଶେଷ କରି ଆମର ଏଇ ଦଶମ ଶ୍ରେଣୀର ଭାଇ ଭଉଣୀମାନେ, ସେମାନଙ୍କୁ ମା ସରସ୍ୱତୀ ଆଶୀର୍ବାଦ କରନ୍ତୁ, ସେମାନେ ଯେପରି ଆଗାମୀ ପରୀକ୍ଷାରେ ଭଲ ରେଜଲ୍ଟ କରି ବିଦ୍ୟାଳୟ ପାଇଁ ଗୌରବ ଆଣନ୍ତୁ।
ପ୍ରଥମ ପ୍ରାରମ୍ଭରୁ ଦଶମ ଶ୍ରେଣୀ ଯାଏ ପିଲା ଏଥିରେ ଭାଗ ନିଅନ୍ତି। ପର୍ଟିକୁଲାର ଏଇ ପୂଜାଟି ହୁଏ ଆମର ଦଶମ ଶ୍ରେଣୀ ପିଲାଙ୍କର, ଏଇଟା ବିଦାୟ ତାଙ୍କର। ତେଣୁ ସେ ପୂଜାରେ ସବୁ ବର୍ଷ ଦଶମ ଶ୍ରେଣୀ ପିଲା ହିଁ ଭାଗ ନିଅନ୍ତି, ତାଙ୍କୁ ବେଶ କରାଯାଏ। ନୂଆ ପିଲା ଯେଉଁମାନେ ଆସନ୍ତି ତାଙ୍କର ଖଡ଼ିଛୁଆ କାର୍ଯ୍ୟକ୍ରମ ହୁଏ। ସରସ୍ୱତୀ ପୂଜାଟା ହେଉଛି ମୁଖ୍ୟ, ହେଉଛି ବିଦ୍ୟାଳୟର ମୁଖ୍ୟ ପୂଜା।